ପ୍ରସ୍ତୁତି ହେବା ପୂର୍ବରୁ ପ୍ରଥମେ ଆମକୁ ସେଇ ସବଜେକ୍ଟର ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଜାଣିବାକୁ ପଡ଼ିଥାଏ, ଯାହାଦ୍ୱାରା ଆମେ ଆମକୁ ଭଲ ଭାବରେ ପ୍ରସ୍ତୁତ କରାଇ ପାରିବା। Hello friends, welcome to EDN Tech YouTube channel. ମୁଁ ସୀମାଞ୍ଚଲ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓ ଟପିକ୍ରେ। ଆଜି ମୁଁ +2 second year arts, science ଏବଂ କମର୍ସ ପାଇଁ MIL Odia ବା ସାହିତ୍ୟ ଜ୍ୟୋତି ସବଜେକ୍ଟର ପରୀକ୍ଷା ସିଲାବସ୍ 2020 ବିଷୟରେ ଆଲୋଚନା କରିବି, ଯାହାଦ୍ୱାରା ତୁମମାନଙ୍କର ଶଙ୍କା ଦୂର ହୋଇଯିବ। କହିବାକୁ ଗଲେ ସାହିତ୍ୟ ଜ୍ୟୋତି ବା MIL ସବଜେକ୍ଟକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଉଛି ଗଦ୍ୟ ବିଭାଗ, ଦ୍ୱିତୀୟଟି ପଦ୍ୟ ବିଭାଗ, ତୃତୀୟଟି ଗଳ୍ପ ଏବଂ ଏକାଙ୍କିକା ବିଭାଗ, ଚତୁର୍ଥଟି ଆମର ରହିଛି ପ୍ରବନ୍ଧ ଓ ବ୍ୟାକରଣ ବିଭାଗ ଏବଂ ପଞ୍ଚମରେ ବୋଧଜ୍ଞାନ ବିଭାଗ। ଏହିପରି ପାଞ୍ଚଟି ବିଭାଗ କରାଯାଇଛି ଏବଂ ପ୍ରତି ବିଭାଗରୁ 20 ମାର୍କ ଲେଖେ ପରୀକ୍ଷାରେ ଆସିବ। ସର୍ବମୋଟ 100 ମାର୍କ ପରୀକ୍ଷା ହେବ ଏବଂ ସେଇ 20 ମାର୍କରେ ଆମର ଲଙ୍ଗ କୋଶ୍ଚିନ୍ ରହିଛି, ସର୍ଟ କୋଶ୍ଚିନ୍ ରହିଛି, ଭେରି ସର୍ଟ କୋଶ୍ଚିନ୍ ଏବଂ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ରହିଛି। ପ୍ରଥମେ ଆଲୋଚନା କରିବା ଗଦ୍ୟ ବିଭାଗ। ଗଦ୍ୟ ବିଭାଗରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିବ, ଯାହାକୁ ଆମେ 150 ୱାର୍ଡ଼ ଲେଖିବାକୁ ପଡ଼ିବ, ଯାହାର ମୂଲ୍ୟ 5 ମାର୍କ ରହିବ ଏବଂ ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ। ସେଥିରୁ ଆମକୁ ଗୋଟିଏର ଉତ୍ତର ଦେବାକୁ ପଡ଼ିବ 30ଟି ଶବ୍ଦ ମଧ୍ୟରେ, ଯାହାର ମୂଲ୍ୟ 3 ମାର୍କ ରହିବ ଏବଂ ତିନୋଟି 2 ନମ୍ବର ପ୍ରଶ୍ନ ଆସିବ, ସେଥିରୁ ଆମକୁ ଦୁଇଟିର ଉତ୍ତର ଦେବାକୁ ପଡ଼ିବ ଏବଂ ଯାହାର ମୂଲ୍ୟ 4 ନମ୍ବର ରହିବ। ଠିକ୍ ସେହିପରି ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ, ସେଥିରୁ ତିନୋଟିର ଆମକୁ ଉତ୍ତର ଦେବାକୁ ପଡ଼ିବ ଏବଂ ଯାହାର ମୂଲ୍ୟ ରହିବ 3 ମାର୍କ। ଠିକ୍ ସେହିପରି ଅବଜେକ୍ଟିଭରେ ପାଞ୍ଚଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ ଏବଂ ପୁରାପୁରି ଆମକୁ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଏବଂ ତାହାର ମୂଲ୍ୟ ରହିବ 5 ମାର୍କ। ସେହିପରି ପଦ୍ୟ ବିଭାଗରେ ମଧ୍ୟ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଯାହାକୁ ଆମେ 150 ୱାର୍ଡ଼ ଲେଖିବାକୁ ପଡ଼ିଥାଏ ଏବଂ ଯାହାର ମୂଲ୍ୟ ରହିବ 5 ମାର୍କ ଏବଂ ଦୁଇଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ, ଯାହାକୁ ଆମେ ଗୋଟିଏ ଲେଖିବାକୁ ପଡ଼ିବ ଆଉ ତାର ମୂଲ୍ୟ ରହିବ 3 ମାର୍କ। ତିନୋଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସିବ, ସେଥିରୁ ଦୁଇଟିର ଉତ୍ତର ଆମକୁ ଲେଖିବାକୁ ପଡ଼ିବ, ଯାହାର ମୂଲ୍ୟ ରହିବ 4 ମାର୍କ। ଠିକ୍ ସେହିପରି ଚାରୋଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ, ସେଥିରୁ ଆମକୁ ତିନୋଟି ଲେଖିବାକୁ ପଡ଼ିବ, ଯାହାର ମୂଲ୍ୟ ରହିବ 3 ମାର୍କ ଏବଂ ପାଞ୍ଚଟି ଅବଜେକ୍ଟିଭ ଟାଇପ୍ 1 ନମ୍ବର ପ୍ରଶ୍ନ ପଡ଼ିବ ଏବଂ ପୁରାପୁରି ପାଞ୍ଚଟି ଆମକୁ ଲେଖିବାକୁ ପଡ଼ିବ, ଯାହାର ମୂଲ୍ୟ ରହିବ 5 ମାର୍କ। ଠିକ୍ ଗଳ୍ପ ଏକାଙ୍କିକା ବିଭାଗରେ ମଧ୍ୟ ସେହିପରି ଅଟେ। ଏବଂ ବୋଧଜ୍ଞାନରେ ଆମେ ଦେଖିବା ଯେ ବୋଧଜ୍ଞାନରେ ଆମକୁ ବିଭିନ୍ନ ପ୍ରକାର ସୃଜନାତ୍ମକ ରଚନା ପଡ଼ିପାରେ। ଅବବୋଧ ପରୀକ୍ଷଣ ପାଇଁ ଯେଉଁ ପ୍ୟାସେଜ ଆସିଥାଏ, ପ୍ୟାସେଜ ଟାଇପ୍, ତାହା ମଧ୍ୟ ପରୀକ୍ଷାରେ ଆସିଥାଏ। ଆଉ ପଞ୍ଚମ ଏକକ ପ୍ରବନ୍ଧ ଆଉ ବ୍ୟାକରଣ ପାଇଁ ଆମକୁ ଯେକୌଣସି ଦରଖାସ୍ତ ଓ ପତ୍ର ଲିଖନ ଲେଖିବାକୁ ପଡ଼ିଥାଏ ଏବଂ କିଛି ବ୍ୟାକରଣ ବିଭାଗରୁ ମଧ୍ୟ ପ୍ରଶ୍ନ ଆସିଥାଏ। ତେବେ ଇଏ ଥିଲା ସାହିତ୍ୟ ଜ୍ୟୋତି +2 ସେକେଣ୍ଡ ଇୟର ନିମନ୍ତେ ପୁରା ନ୍ୟୁ ଏକ୍ଜାମ୍ ପ୍ୟାଟର୍ନ ସିଲାବସ୍। ଆଶା କରେ ତୁମମାନେ ଏହି ଅନୁସାରେ ପ୍ରସ୍ତୁତି ହେବ ଏବଂ ଯାହା କିଛି ଆଉ ଡାଉଟ୍ ରହିଲା, କମେଣ୍ଟ କରି ମୋତେ ଜଣାଇବ। ଧନ୍ୟବାଦ।